ବାଇକ୍ ଯୋଗେ ମଦ ଯୋଗାଇବାର ଭିଡିଓ ଏବେ ଭାଇରାଲ ହେଉଛି। ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରେ ବେଆଇନ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏମିତି କିଛି ଚୋରା ବେପାରୀମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟ କରି ମଦ ଚୋରା କାରବାର କରୁଛନ୍ତି। ତେବେ ଜଣେ ବେପାରୀ ଆଜି ହାବୁଡ଼ରେ ପଡ଼ିଥିଲେ ମଦ କାରବାର କରୁଥିବା ସମୟରେ, ଆଉ ତା ବି ନୂଆ ଷ୍ଟାଇଲରେ। ଇଏ ହେଉଛି ସେଇ ଭିଡିଓ ଯାହା ମୋବାଇଲରୁ ମୋବାଇଲକୁ ଏବେ ଘୁରି ବୁଲିବା ସହିତ ଭାଇରାଲ ହେବାରେ ଲାଗିଛି। ଭଲ କରି ନଜର ପକାନ୍ତୁ ଏ ଚିତ୍ର ଉପରେ। ଆଉ ଏକ ଗଳି ପୋଲ ତଳେ ଚୋରା ମଦ ବେପାରୀ ମୋଟରସାଇକେଲ ଯୋଗେ ଜରି ବ୍ୟାଗରେ ପୂରେଇ ଆଣିଛି ମଦକୁ, ଆଉ ଏହାକୁ ଜଣେ ବ୍ୟକ୍ତିଙ୍କୁ ଡେଲିଭରି କରୁଛି। ଆଉ ଏ ସମୟରେ ଭଦ୍ରଲୋକ ଏହି କଳାକାରନାମାକୁ ମୋବାଇଲରେ କଏଦ ବି କରିଛନ୍ତି। ଚୋରା ମଦ ବେପାରୀ ଜଣକ ଭିଡିଓ ହେଉଥିବା ଜାଣିପାରି ଉକ୍ତ ଭଦ୍ରଲୋକଙ୍କୁ କିଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି ତା ବି ଦେଖନ୍ତୁ। ତା ସହିତ ଧମକ ଚମକ ଦେବାର ଭିଡିଓ ଏବେ ଭାଇରାଲ ହେଉଛି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ଆଖୁଆପଦା ଅଞ୍ଚଳରୁ ଏହି ଭିଡିଓ ଏ ମୋବାଇଲରୁ ଏବେ ସେ ମୋବାଇଲକୁ ଉଡ଼ି ଚାଲିଛି। ତେବେ ଭିଡିଓ ଉତ୍ତୋଳନକାରୀଙ୍କ ସାହସ ଆଉ କାର୍ଯ୍ୟକୁ ପ୍ରଶଂସା କରାଯିବା ସହିତ ଯଥାଶୀଘ୍ର ଭଣ୍ଡାରୀ ପୋଖରୀ ଅଞ୍ଚଳରୁ ଚୋରା ମଦ କାରବାର ଆଉ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏବେ ଜନସାଧାରଣ ମତ ଦେଇଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।